ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକକୁ। ଆଜି ଆମର କେନ୍ଦ୍ର ସରକାରଙ୍କର ଯେଉଁ ଫରେଷ୍ଟ କଞ୍ଜରଭେସନ ଆଇନକୁ ବିରୋଧ କରି ତାକୁ ବାତିଲ କରିବା ପ୍ରତିବାଦରେ ଗଣ ବିକ୍ଷୋଭ କରାଯାଉଛି ଓଡ଼ିଶାର ସମସ୍ତ ସଂଗଠନ ଗୁଡ଼ିକ। ଏଗୁଡ଼ିକ ଦେଖନ୍ତୁ ଏବଂ ଏ ସଂଗଠନର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ଗୋପୀନାଥ ମାଝୀ। ତାଙ୍କ ମୁହଁରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଏହାର ପ୍ରତିବାଦ ପାଇଁ ସାରା ଓଡ଼ିଶାରୁ କିଭଳି ଭାବରେ ଏହାକୁ ବିରୋଧ କରାଯାଉଛି, ଏହାକୁ କେନ୍ଦ୍ର ସରକାର କିଭଳି ଭାବରେ ତାକୁ ବାତିଲ କରନ୍ତୁ ବୋଲି ତାର ପ୍ରତିବାଦ କରାଯାଉଛି ଆଜି ଦେଖନ୍ତୁ। ଭାଇ, ଆପଣମାନେ କୁଆଡ଼େ ଯାଉଛନ୍ତି?
ସାର୍, ଭୁବନେଶ୍ୱର ଯାଉଛୁ। ଯେଉଁ କେନ୍ଦ୍ର ସରକାରଙ୍କର ଜଙ୍ଗଲ ସଂରକ୍ଷଣ ଆଇନ 2022 ବାତିଲ ପ୍ରତିବାଦରେ ଭୁବନେଶ୍ୱର ଯାଉଛୁ, ରାଲିକୁ ଯାଉଛୁ।
ବିରୋଧୀ ନୀତି ଚଳିବ ନାହିଁ। ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ନୀତି ବିରୁଦ୍ଧରେ ଏକ ପାଇଁ ଏକ ପ୍ରତ୍ୟାହାର କରିବା ଆମର ଦାବି। CST ଜିନ୍ଦାବାଦ, CST ଜିନ୍ଦାବାଦ। ଏ ଆମର କଥା, ଆମର ସଂଗଠନ ଜିନ୍ଦାବାଦ।
ମୁଁ ସିଏସଡିର କନଭେନର ଅଛି, ଷ୍ଟେଟ୍ କନଭେନର ଅଛି। ଆଜି ଦେଖନ୍ତୁ, ଆଜି ଆମେ ଓଡ଼ିଶାର 28ଟା ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଅଛି, ସେ ଜିଲ୍ଲାରୁ ଆମେ 29 ଜୁନରେ ଯେଉଁ ଗୋଟେ FC rule ଯେଉଁ ଆଣିଛନ୍ତି 2022, ସେ ରୁଲ୍କୁ ଯଦି ପାର୍ଲାମେଣ୍ଟ ଯଦି ପାସ୍ କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ଆଦିବାସୀଙ୍କର ଜଙ୍ଗଲ ଜମି ଉପରେ ଯେଉଁ ଅଧିକାର ଅଛି, ଏଫ୍ଆର୍ଏର ଯେଉଁ ଅଧିକାର ଅଛି, ଆପଣଙ୍କର ପେସା ଆଇନ ଉପରେ ଯେଉଁ ଅଧିକାର ଅଛି, ସେ ଉପରେ ଡାଇରେକ୍ଟ ସେ କୁଠାରାଘାତ କରିବ, ତାକୁ ପ୍ରଭାବିତ କରିବ, ତାକୁ ଆଟାକ୍ କରିବ। ଅନ୍ୟ ପକ୍ଷରେ ଗ୍ରାମସଭାର ବିନା ଅନୁମତିରେ ଆପଣ ଜଙ୍ଗଲ କିସମ ଜମିକୁ ଅଣ ଜଙ୍ଗଲ ଜମିରେ କେବେ ବି ପରିବର୍ତ୍ତନ କରିପାରିବେ ନାହିଁ। ସେଟା ପ୍ରାବଧାନ ଅଛି, ଆପଣଙ୍କର ଏଫ୍ଆର୍ଏରେ ଅଛି, ଆପଣଙ୍କର ପେସା ଆଇନରେ ଅଛି। ଯେଉଁ ସେ ଗ୍ରାମସଭାର ଯେଉଁ ଅଧିକାର ଅଛି, ସେ ଅଧିକାର କ'ଣ କରିବେ? ମାନେ ବିନା ଗ୍ରାମ ସଭାର ଅନୁମତି ନେଇକରି ମାନେ ଜଙ୍ଗଲ କିସମ ଜମିକୁ ଅଣ ଜଙ୍ଗଲ କିସମରେ ପରିବର୍ତ୍ତନ କରିବେ। କାହାର ଉଦ୍ଦେଶ୍ୟରେ ଅଣ ଜଙ୍ଗଲ କିସମରେ ପରିବର୍ତ୍ତନ କରିବେ? ଯେଉଁ ବହୁରାଷ୍ଟ୍ରୀୟ ମୁନାଫାଖୋର ଯେଉଁ କମ୍ପାନୀ ଗୁଡ଼ାକ ଅଛନ୍ତି, ସେଇ କମ୍ପାନୀମାନଙ୍କୁ ଅବାଧ ହିସାବରେ କଳକାରଖାନା କରିବା ପାଇଁ, ଖଣି ଖାଦାନ କରିବା ପାଇଁ ତାଙ୍କ ହାତରେ ଟେକିଦେବେ। ଯେଉଁ ଜଙ୍ଗଲ ଉପରେ, ଯେଉଁ ବ୍ୟକ୍ତିଗତ ଜଙ୍ଗଲ ଉପରେ ହେଉ ବା ଗୋଷ୍ଠୀଗତ ଜଙ୍ଗଲ ଉପରେ ଯେଉଁ ଆଦିବାସୀଙ୍କର ଅଧିକାର ରହିଛି, ବିଗତ ଦିନରୁ ଆମର ଅଧିକାର ହେଇଥିଲା, ଭାରତ ସ୍ୱାଧୀନ ହେବା ପୂର୍ବରୁ ଯେଉଁ ଅଧିକାର ଥିଲା, ସେ ଅଧିକାର ଆମେ ପାଇପାରିଥିଲୁ ଆପଣ ଜଙ୍ଗଲ ଅଧିକାର ଆଇନ ବଳରେ। କିନ୍ତୁ ସେ ଅଧିକାର ଆସ୍ତେ ଆସ୍ତେ ଏଇ ଯେଉଁ ରୁଲ୍ ଆଣିଛନ୍ତି, ନୂତନ ଯେଉଁ ରୁଲ୍ ଆଣିଛନ୍ତି ଫରେଷ୍ଟ କନଜରଭେସନ 2022, ତାକୁ ସେ ଉଲ୍ଲଂଘନ କରିବ, ତାକୁ ସେ ହନନ କରିବ। ତେଣୁକରି ଆମେ ଦାବି କରୁଛୁ ଅତି ଶୀଘ୍ର କେନ୍ଦ୍ର ସରକାର ଓ ଯେଉଁ ଜଙ୍ଗଲ ବିଭାଗ ମନ୍ତ୍ରଣାଳୟ ଯେଉଁ ବିଲ୍ଟାକୁ ଆଣିଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ତାକୁ ସେଟା ପ୍ରତ୍ୟାହାର କରନ୍ତୁ। ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ତାକୁ ସବୁଦିନ ପାଇଁ ସେ ବିଲ୍ଟାକୁ ସେ ସ୍କ୍ୱାସ୍ କରିଦିଅନ୍ତୁ, ଅକାମୀ କରିଦିଅନ୍ତୁ। ଅନ୍ୟ ଦ୍ୱାରା କ'ଣ ହେବ? ଯେଉଁ ମଝିରେ ବି ଆମର ଫରେଷ୍ଟ କନଜରଭେସନ ରୁଲ୍ଟାକୁ ସଂଶୋଧନ ହେଇଥିଲା ଆପଣଙ୍କ 2003ରେ, 2014ରେ, 2017ରେ। ବର୍ତ୍ତମାନ କ'ଣ ଦରକାର ପଡ଼ିଲା, କ'ଣ ଆବଶ୍ୟକ ପଡ଼ିଲା ପୁଣି ଥରେ ଆପଣଙ୍କ 2022ରେ ଫରେଷ୍ଟ କନଜରଭେସନ ଆକ୍ଟଟାକୁ ପୁଣି ସରଳ କରିବା ପାଇଁ ଆଉ ଦୁର୍ବଳ କରିବା ପାଇଁ? କାରଣ ଜାଣି ଶୁଣିକରି ଯେଉଁ ଆଦିବାସୀଙ୍କର ହକ୍ ଅଛି ଜଙ୍ଗଲ ଉପରେ, ଯେଉଁ ଆଦିବାସୀଙ୍କର ଜୀବନ ଜୀବିକା ଅଛି ରହିଛି ଜଙ୍ଗଲ, ଜଳ, ଜଙ୍ଗଲ ଜମିରେ ଆଦିବାସୀର ଯେଉଁ ହକ୍ ରହିଛି, ଅଧିକାର ଅଛି, ସେ ଅଧିକାରଟାକୁ ଚକ୍ରାନ୍ତ କରିକିରି ବର୍ତ୍ତମାନ ଯେ କେନ୍ଦ୍ର ସରକାର ତାକୁ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି, ତାକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ଏଣୁ ଆମେ ପ୍ରତିବାଦ କରୁଛୁ, ଏଣୁ ଆମେ ଦାବି କରୁଛୁ CSD Odisha ତରଫରୁ। ଆଜି ଆମେ ଗତ 26 ତାରିଖ ଦିନ ସାରା ଓଡ଼ିଶାର ସବୁ ଜିଲ୍ଲାରୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆମେ ଦେଇଛୁ, ଆମେ ଆପଣଙ୍କ ଆଦିବାସୀ ବିଭାଗ ମନ୍ତ୍ରୀକୁ ଆମେ ଦେଇଛୁ, ଆମର ଜଙ୍ଗଲ ବିଭାଗ ମନ୍ତ୍ରୀକୁ ଆମେ ଜିଲ୍ଲାପାଳ ମାଧ୍ୟମରେ ଆମେ ଦାବିପତ୍ର ଜଣାଇଛୁ। ଆମେ ଯେଉଁ ମେମୋରାଣ୍ଡମ୍ ଆଗରୁ ଦେଇଥିଲୁ ଆମେ ଇମେଲ୍ ମାଧ୍ୟମରେ, ଆଜି ଆମେ ଏଇ ଧାରଣା ମାଧ୍ୟମରେ, ଏଇ ବିକ୍ଷୋଭ ମାଧ୍ୟମରେ ଆମେ ମାନ୍ୟବର ଆମର ଯେନ୍ ଅଛନ୍ତି ଗଭର୍ଣ୍ଣର ମହୋଦୟ ଅଛନ୍, ଗଭର୍ଣ୍ଣର ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ, ଯେ ଗୋଟେ ଆମର ଆଦିବାସୀ ଗୋଟେ ଭଉଣୀ, ଆମର ଆଦିବାସୀ ଗୋଟେ ନାନୀ, ସେ ଆଜି ରାଷ୍ଟ୍ରପତି ଆସ୍ଥାନରେ ଅଲଙ୍କୃତ ହୋଇଛନ୍ତି, ତାକୁ ଆମେ ଦୁଃଖ ଜଣାଇବୁ ଗଭର୍ଣ୍ଣର ମାଧ୍ୟମରେ। ଏ ଆମର ଆନ୍ଦୋଳନ ହେଇଟା ସରିଲା ପରେ ପରେ ଆମେ ଯାଇକରି ତାଙ୍କ ମାଧ୍ୟମରେ, ଗଭର୍ଣ୍ଣର ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଆମର ଦାବି ଜଣାମୁ। ଏଇ ଯେଉଁ ଫରେଷ୍ଟ କନଜରଭେସନ ରୁଲ୍ଟା ଆଣୁଛନ୍ତି 2022, ତାକୁ ବାତିଲ କରିବା ପାଇଁ ଆଉ ତାକୁ ପ୍ରତ୍ୟାହାର କରିବା, ଅତି ଶୀଘ୍ର ପ୍ରତ୍ୟାହାର କରିବା ପାଇଁ।
ଆଦିବାସୀ ଅଧିକାର ଚାଲିଯିବ ଓ ଆଇନ ଦୁର୍ବଳ ହୋଇଯିବ। ପରିବର୍ତ୍ତନକୁ ଆମେ ରୋକିବା କଥା, ସେ ଆହୁରି ବଢ଼ିବ ଏବଂ ଦେଶ ପାଇଁ ଏକ ଧ୍ୱଂସକାରୀ ନିୟମ। ଏ ନିୟମକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ଅଧିକାର ଉପରେ ଆକ୍ରମଣ। କିନ୍ତୁ ଦୁଃଖର ସହ ଏପର୍ଯ୍ୟନ୍ତ
ଆନ୍ଦୋଳନ କଲେ, ନିଜର ଚାଷ ଛାଡ଼ି, ବାସ ଛାଡ଼ି, କାମ ଛାଡ଼ି ଆମେ ଆସିଛନ୍ତି। ଆମର ଅଧିକାର ଭଳି ଅଭୟାରଣ୍ୟ ତିଆରି ହେଉଛି, ଆଦିବାସୀମାନଙ୍କୁ ସେଠି ବିତାଡ଼ିତ କରାଯାଉଛି। ମୟୂରଭଞ୍ଜ ଶିମିଳିପାଳ ଚନ୍ଦକାର ଭାଇମାନେ।
28ଟି ଜିଲ୍ଲାର ଆଦିବାସୀ ସଂଗଠନର ନେତାମାନେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ମଦନ ମାରାଣ୍ଡି, ଅନହର୍ଡ ଇଣ୍ଡିଆ, ଓଡ଼ିଶା ପକ୍ଷରୁ।